ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ତ ଚାଲିଛି ପାର୍ବଣର ମହୋତ୍ସବ। ମା ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ଆମ୍ଭେ ନବରାତ୍ରି ପାଳନ କରିଥାଉ। ନବରାତ୍ରି 9 ଦିନ ଧରି ପାଳନ କରାଯାଏ, ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ଏଥର 2023 ମସିହାର ନବରାତ୍ରି ପ୍ରଥମ ପାଳନ କରାଯାଉଛି 15 ଅକ୍ଟୋବର ରବିବାର ଆରମ୍ଭ ହେଉଛି ଏବଂ 23 ଅକ୍ଟୋବର ସୋମବାର ଦିନ ସରୁଛି। ନବରାତ୍ରିଟିକୁ 9 ଦିନ ଧରି ପାଳନ କରନ୍ତୁ, ନା ଗୋଟେ ଦିନ ଅଧିକ ନା ଗୋଟେ ଦିନ କମ୍। ଏହି ବ୍ରତ ଭକ୍ତି ଓ ନିଷ୍ଠାର ସହିତ ପାଳନ କଲେ ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ କୃପା କରିଥାନ୍ତି। ଆପଣଙ୍କର ଧନର ଅଭାବ ରହିନଥାଏ। ଏହି ବର୍ଷ ନବରାତ୍ରିର କଳସ ସ୍ଥାପନାରେ ଶୁଭ ସମୟ ହେଉଛି 15 ଅକ୍ଟୋବର ଦିନ 11ଟା 40 ମିନିଟରୁ 12ଟା 30 ପର୍ଯ୍ୟନ୍ତ। ଆପଣ ଚାହିଁଲେ ଏହି ସମୟରେ କଳସ ସ୍ଥାପନ କରିପାରିବେ। ନବରାତ୍ରିର ଏହି 9 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କର ଘରେ ଧନର ବର୍ଷା କରିଥାନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ଏହି 9 ଦିନ ଘରକୁ ସଫା ସୁତୁରା ଏବଂ ପରିଷ୍କାର ରଖିବା ପାଇଁ। ଘରେ ଜମାରୁ ବି ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ଯଦି ଆପଣଙ୍କର ଘରେ ଦୁର୍ଗାଙ୍କର ଫଟୋ ଅଛି ଏବଂ ଆପଣ ଦୁର୍ଗାଙ୍କ ଫଟୋ ସାମ୍ନାରେ କଳସ ସ୍ଥାପନା କରୁଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କର ଠାକୁର ଘରେ ଥିବା କୌଣସି ଭଙ୍ଗା ମୂର୍ତ୍ତି ବା ଫଟୋକୁ ଠାକୁର ଘରେ ରଖନ୍ତୁ ନାହିଁ। ଯଦି ପାରୁଛନ୍ତି ତାହାକୁ ନଦୀରେ ବିସର୍ଜନ କରିଦିଅନ୍ତୁ ଏବଂ ଠାକୁର ଘରେ ଖାଲି ଡିଆସିଲି ଖୋଳ ବା ଧୂପ ଖୋଳ ପକାନ୍ତୁ ନାହିଁ। ଘର ପରିଷ୍କାର ରହିଲେ ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି। ନବରାତ୍ରିର ଏହି 9 ଦିନରେ ଆପଣ ବିନା ପିଆଜ ରସୁଣ, ଆମିଷ, ମଦ ଇତ୍ୟାଦି ସେବନ କରନ୍ତୁ ନାହିଁ। ଭାଗବତ ଅନୁସାରେ ମା ଲକ୍ଷ୍ମୀ ବା ଦୁର୍ଗା ଏହି ଦିନ ଗୁଡ଼ିକରେ ତାଙ୍କ ଭକ୍ତମାନଙ୍କ ଘରେ ବାସ କରିଥାନ୍ତି। ଭୁଲରେ ବି ଆପଣଙ୍କ ଘରେ ଅପବିତ୍ର କାମ କରନ୍ତୁ ନାହିଁ। ଘରକୁ ସବୁବେଳେ ପବିତ୍ର ରଖିବାକୁ ଚେଷ୍ଟା କରନ୍ତୁ। ପାରୁଛନ୍ତି ତ ପ୍ରତିଦିନ ସକାଳୁ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଯଦି ଆପଣଙ୍କ ଘରେ ଗଙ୍ଗା ଜଳ ନାହିଁ, ତେବେ ମାର୍କେଟରେ ମିଳୁଥିବା ଗୋମୂତ୍ର ମଧ୍ୟ ଆଣି ଛିଞ୍ଚନ କରିପାରିବେ। ଘରକୁ ପବିତ୍ର କରିବା ସହିତ ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଗଙ୍ଗା ଜଳ ଛିଞ୍ଚନ କଲେ ଏପରି ହୋଇଥାଏ ଏବଂ ମାତା ରାଣୀ କୃପା କରିଥାନ୍ତି। ହଁ ଆଜ୍ଞା, ମନେ ରଖିବେ, ଯଦି ଆପଣ ଆପଣଙ୍କ ନିଜ ଘରେ କଳସ ସ୍ଥାପନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ମା ଦୁର୍ଗାଙ୍କ ଫଟୋ ରଖି କଳସ ସ୍ଥାପନା କରୁଥିବେ। କିନ୍ତୁ ମା ଦୁର୍ଗାଙ୍କର ଫଟୋ କୌଣସି ପେପର କିମ୍ବା କଳା କପଡ଼ା, ଅନ୍ୟ କୌଣସି କପଡ଼ା ଉପରେ ରଖି କଳସ ସ୍ଥାପନା କରନ୍ତୁ ନାହିଁ, ତାହା ଅଶୁଭ ହୋଇଥାଏ। ମନେ ରଖିଥିବେ, ସବୁବେଳେ ଆପଣ ଲାଲ କପଡ଼ା, ଗୋଟିଏ ଲାଲ କପଡ଼ା ବିଛାଇ ମା ଦୁର୍ଗାଙ୍କର ଫଟୋ ରଖି କଳସ ସ୍ଥାପନା କରନ୍ତୁ। ଏବଂ ସବୁବେଳେ ଏଇଟା ନିହାତି ଆପଣମାନେ ମନେ ରଖିବେ, ଯଦି ଆପଣ ଘରେ କଳସ ସ୍ଥାପନା କରୁଛନ୍ତି ବା କିମ୍ବା ଆପଣଙ୍କର ଗାଁ ପାଖ ମାର୍କେଟରେ କୌଣସି ଦୁର୍ଗା ମୂର୍ତ୍ତି ଅଛି, ସେଠି ପୂଜା କରୁଛନ୍ତି, ତେବେ ଅଖଣ୍ଡ ଦୀପ ଜଳାଇବାକୁ ଭୁଲିବେ ନାହିଁ। ଅଖଣ୍ଡ ଦୀପରେ ଦେଶୀ ଘିଅ ଦେଇ ଅଖଣ୍ଡ ଦୀପ ଜାଳନ୍ତୁ ଏବଂ ନିଜର ମନସ୍କାମନା ମାଙ୍କୁ ଜଣାନ୍ତୁ। ଦେଖିବେ ମାଙ୍କର କୃପା ଦୃଷ୍ଟି କିପରି ଆପଣଙ୍କ ଉପରେ ରହୁଛି। ଏବଂ ମନେ ରଖିଥିବେ, ଘର ସବୁବେଳେ ସଫାସୁତୁରା ରଖିବା ସହିତ ପ୍ରତିଦିନ ସକାଳୁ ଘର ପୋଛା କରନ୍ତୁ ଏବଂ ଘରର ଦୁଆର ମୁହଁରେ ଫୁଲ ସଜାନ୍ତୁ। ଏପରି କଲେ ମାଙ୍କର ଆଗମନ ହୋଇଥାଏ। ଭୁଲରେ ବି ଚିରା ଫଟା ଭଙ୍ଗା ଜିନିଷ, ଚିରା ଫଟା କପଡ଼ା ଏବଂ ଭଙ୍ଗା ଜିନିଷ ଘର ଭିତରେ ଅସନା କରି ରଖନ୍ତୁ ନାହିଁ। ଯଦି ପାର୍ବଣର ମାସ ଆସିଯାଇଛି, ଆପଣଙ୍କ ଘରେ ଅଳିଆ ଆବର୍ଜନା, ଚିରାଫଟା କପଡ଼ା, ଭଙ୍ଗାରୁଜା ଜିନିଷ ଅଛି, ତାହା ଆପଣ ତୁରନ୍ତ ହଟାଇ ଦିଅନ୍ତୁ। ଏପରି କଲେ ମା କୋପ କରିଥାନ୍ତି। ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଏହା ବାହାର କରିଦିଅନ୍ତୁ ଏବଂ କିଛି ଲୋକ ଥାଆନ୍ତି, ଛାତ ଉପରେ ଅଳିଆ, ଭଙ୍ଗା ଜିନିଷ, କବାଟକୁ ଯେଉଁ ଜିନିଷ କବାଟ ବାଲାକୁ ଦିଆଯାଏ, ସେଇ ଜିନିଷ ସବୁ ଗଦା କରି ରଖିଥାନ୍ତି। ସେହିପରି କଲେ ମା କୋପ କରିଥାନ୍ତି। ଏବଂ ମନେ ରଖିଥିବେ, ଯଦି ମହିଳାମାନେ ଏହି ବ୍ରତ କରୁଛନ୍ତି, ତାହେଲେ ମହିଳାମାନେ କେବେ ଧଳା କିମ୍ବା କଳା ବସ୍ତ୍ର ପିନ୍ଧି ମାଙ୍କର ପୂଜା କରନ୍ତୁ ନାହିଁ। ମା କୋପ କରିଥାନ୍ତି, ଆପଣଙ୍କ ମନସ୍କାମନା ପୂରଣ ହୋଇନଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଭଗବାନଙ୍କୁ ଭକ୍ତି ଏବଂ ଶ୍ରଦ୍ଧାରେ ଡାକନ୍ତୁ। ସେ ଆପଣଙ୍କର ଦୁଃଖ ନିଶ୍ଚିତ ଭାବରେ ଦୂର କରିବେ ଏବଂ ଆପଣଙ୍କୁ ଠିକ୍ ବାଟ ଦେଖାଇବେ। ମଣିଷ ଜୀବନରେ ଦୁଃଖ ଏବଂ ସୁଖ ତରଙ୍ଗର ଢେଉ ପରି ଲାଗି ରହିଥାଏ। ଆମ୍ଭମାନଙ୍କର ଠିକ୍ ବାଟରେ ଚାଲିବାକୁ ହେଲେ ଭଗବାନଙ୍କ ଶରଣାପନ୍ନ ହେବାକୁ ପଡ଼େ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ନବରାତ୍ରିର ଅନ୍ୟ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ କମେଣ୍ଟରେ ଜୟ ମା ଦୁର୍ଗା ବୋଲି ଲେଖିଦିଅନ୍ତୁ। ଧନ୍ୟବାଦ।